କରାଯିବ।
ସାର୍, ଧର୍ମ ମାସ କାର୍ତ୍ତିକରେ ସ୍ଥାନୀୟ ବାସିନ୍ଦାମାନେ ବିଶେଷ କରି ଦର୍ଶନ କରିଥାନ୍ତି, ବାରମ୍ବାର ଯାଇକି ଦର୍ଶନ କରିଥାନ୍ତି।
ଦେଖନ୍ତୁ, ଆମ ପାଖରେ ଗୋଟେ ପଟେ ଅଛି ନିରାପତ୍ତା और ସୁରକ୍ଷାର କଥା। କୋ ହିସାବରେ ଆମ ଯାହା ଯେତେବେଳେ ଆମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ, ଆମର ଗୋଟେ କମିଶନ ଅଫ୍ ଇନକ୍ୱାରି ଥିଲା, କମିଶନ ଅଫ୍ ଇନକ୍ୱାରିର ରିପୋର୍ଟ ହିସାବରେ ଥିଲା, ସେଇ ହିସାବରେ ଅଧିଗ୍ରହଣ ଆରମ୍ଭ ହେଲା। ତ ସେଇ ହିସାବରେ ଗୋଟେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ଯଦି ପରିବର୍ତ୍ତନ କିଛି ବି ହେବ ତ ଆମକୁ ନିଶ୍ଚୟ ସମସ୍ତଙ୍କୁ କଥା ହେଇକରି ସିକ୍ୟୁରିଟି ଆଙ୍ଗଲ, ସେଫ୍ଟି ଆଙ୍ଗଲ ସବୁ ଉପରେ ଡିସ୍କସନ୍ ହେଇକରି ହେବ। ଆମେ ତା ଉପରେ ଆମେ ଆଜି ଖବର ନେଇଛୁ, ତାଇ ଦେଖିବୁ।
ସାର୍, ଚଳିତ ବର୍ଷ କାର୍ତ୍ତିକ ହବିଷ୍ୟାଳି ଏଥର ସାର୍ ହେବ ନାହିଁ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଯାତ୍ରୀମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ସେ ଯୋଉ ଐତିହ୍ୟ କରିଡରରେ ଚାରିପଟେ ବୁଲୁଛନ୍ତି ସାର୍।
କାର୍ତ୍ତିକ ହବିଷ୍ୟାଳି ମାନଙ୍କ ପାଇଁ
ସେଟା କଟକଣା ରହିବ। ହବିଷ୍ୟାଲି ମାନଙ୍କର ଯାହା ପ୍ରୋଗ୍ରାମ ହୁଏ ସବୁବେଳେ ସେଟା ଦର୍ଶନ ନର୍ମାଲ କରିବେ, ଲେକିନ ଆମର ଆଡଭାଇଜ ହେଲା, ଆମେ ଆମ ତରଫରୁ ଆମେ ଆଡଭାଇଜ ହେଲା ଆମ ତରଫରୁ କି ନ ଆସିଲେ ଭଲ, because ସେଇଟା ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନଙ୍କର ଯାହା ଏଜ୍ ଅଛି, ଏଜ୍ ଗ୍ରୁପ୍ ଅଛି, it is only advice, but ଯଦି ଆସିବେ ଦର୍ଶନ କରିବେ, କିଛି ଅସୁବିଧା
ସାର୍, ଦର୍ଶନ ବ୍ୟବସ୍ଥା ରହିବ ନା? ସାର୍, ଏଇଟା କ୍ଲିୟର କଲେନି ମନ୍ଦିରକୁ।
ସାର୍, ଭକ୍ତମାନେ ଯୋଉ ଐତିହ୍ୟ କରିଡରରେ
ନାହିଁ।
ସାର୍, ଏଇଟା କ୍ଲିୟର କରନ୍ତୁ।
ବୁଲୁଛନ୍ତି, ସେମାନଙ୍କ ପାଦ ଫୋଟକା ହେଇଯାଉଛି, ସେଥିପାଇଁ ସାର୍ ଯୋଉ
ସାର୍, ଏଇଟା କ୍ଲିୟର କରନ୍ତୁ। ସେବାୟତ ମାନେ ତାହେଲେ କ'ଣ ସେବାୟତ ମାନେ ୟା ଦେହରେ ଦୋଷୀ ନଥିଲେ ମାନେ କ୍ଲିୟର କରନ୍ତୁ।
ସେଇଟା ମୁଁ କହିଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଛି କି ଯାହା ଏଇ ଇନସିଡେଣ୍ଟ ହେଲା, ଏଇଟା ଗୋଟେ ଇନସିଡେଣ୍ଟର ତଦନ୍ତ ହେଇଛି, ସବୁ ହେଇଛି। ସେ ଭିତରେ ଇନସିଡେଣ୍ଟ ଭିତରେ ଏବେ ଯିଏମାନଙ୍କ ଯାହା ବି ଜଣେ ପିଲାଟା ଧରା ପଡ଼ିଛି, ସେ ଯାହା ଏଇ କାମ ଦୁଷ୍କର୍ମଟା କରିଛି, ସେଇ ଦୁଷ୍କର୍ମରେ ସେଇ ଇନସିଡେଣ୍ଟରେ କିଏ ବି ସେବାୟତ ଆମର ଇନଭଲ୍ଭ ନାହାନ୍ତି। ମୋର ଅନୁରୋଧ ସମସ୍ତଙ୍କୁ ରହିବ, ମୁଁ ତ ତା ଅଲଗା କଥା ବି କହୁଛି କି ଯଦି କିଛି ଇନସିଡେଣ୍ଟ ଏମିତି ହେଉଛି, ଆମକୁ ଆମର ଦାୟିତ୍ୱ ରହିଲା, ଗୁରୁ ଦାୟିତ୍ୱ ରହିଲା କି ତା ଉପରେ କଠୋରରୁ କଠୋର
କାର୍ଯ୍ୟ
ସାର୍, ଆଉ ଜଣଙ୍କୁ ଅଧିକୃତ କରିବା ପାଇଁ ଯିଏ ସାର୍, ଯୋଉ ପ୍ରସ୍ତାବ ଆମେ ଦେଲୁ ଜଣଙ୍କୁ
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହଉ, ଲେକିନ ସେନ୍ସେଲାଇଜେସନ ନା ହଉ।
ସାର୍, ଯୋଉ
ସେନ୍ସେସନ, ହଁ।
ଅଧିକୃତ କରିବା ପାଇଁ।
ସାର୍, NMA sir, NMA sir ପୁରା ଦେଇଦେବେ।
ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ
ବୈଠକ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ ହୋଇଛି ଏବଂ ମୁଖ୍ୟ ପ୍ରଶାସକଙ୍କର ଆପଣମାନେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆଗକୁ କାର୍ତ୍ତିକ ମାସ ଅଛି ଏବଂ ଏ ସମୟରେ ହବିଷ୍ୟାଳୀମାନେ ନ ଆସିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି, କାରଣ କରୋନାର ସମୟ, ସଂକ୍ରମଣ ବଢୁଛି। ଏହା ସହିତ ନଭେମ୍ବର ୪ ତାରିଖରେ ଦୀପାବଳି ପଡୁଛି, ସେହିଦିନ ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ଶ୍ରୀମନ୍ଦିରରେ ଡ୍ରେସ କୋଡ୍ ମଧ୍ୟ ଲାଗୁ ହେବ। ୧୯୦ କୋଟି ଟଙ୍କାର ବଜେଟ ସମ୍ପର୍କରେ ଅର୍ଥ ସବ୍ କମିଟି ସମ୍ପର୍କରେ ଆଲୋଚନା ସ୍ଥାନ ପାଇଛି। ନଭେମ୍ବର ୪ ଦୀପାବଳି, ୧୬ ତାରିଖ ଏବଂ ୧୯ ତାରିଖ ଦିନ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବ।
ବୋଲି ଆଜି କ୍ଷମା ପ୍ରକାଶ ପାଇଲା ଛତିଶା ମିଟିଂରେ। ସେବାୟତ କେହି ନଥିଲେ, ସେ ଜଣେ ବାହାର ଲୋକ ଥିଲେ।
ଆପଣମାନେ ଆମକୁ କଣ ବଦନାମ
ସେ ଜଣେ ବାହାର ଲୋକ ଥିଲେ, ସେ ସେବାୟତ ନଥିଲେ।
ହଁ, ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଐତିହ୍ୟ କରିଡର ପ୍ରକଳ୍ପ ବା ପରିକ୍ରମା ମାର୍ଗର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ, ଶୁଭାରମ୍ଭ କରିବେ, କ'ଣ ନିଷ୍ପତ୍ତି ହେଲା?
18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ୍ କରିବେ ଏବଂ ତାହା କିପରି କୋଭିଡ଼ ନିୟମ ମାନି କଟକଣାରେ ପ୍ରାୟ 300ରୁ 350 ଭିତରେ ଲୋକ ରହିକି ସୀମିତ ଭାବରେ ସେ ପୁରା ମାନେ ପାରମ୍ପରିକ ରୀତି ଅନୁସାରେ ଜାକଜମକରେ ହୋମ ଧୂପ ଦିଆହେଇ ଏକଦମ ବହୁତ ଭଲ ଆକାର ହେବ ବୋଲି ଆଜି ଡିସିସନ୍ କରାଗଲା।
ହବିଷ୍ୟାଳିଙ୍କ ପାଇଁ କଟକଣା ମଧ୍ୟ ଏ ବର୍ଷ।
ନିଶ୍ଚିତ ଭାବେ କୋଭିଡ଼କୁ ଦେଖା ହେଇକରି କଟକଣା କରାଯାଉ ଆଉ ସବୁ ଅଫିସିଆଲିକି ଅନୁରୋଧ କରାଯିବ, ସେମାନେ କୋଭିଡ଼ ଦୃଷ୍ଟିରୁ ପୁରୀକି ନ ଆସିବା ପାଇଁ ମିଟିଂରେ ପ୍ରପୋଜାଲ ନିଆଗଲା।
ପୁରୀ ଲୋକ ଯେଉଁମାନେ ହବିଷ୍ୟାଳି କରୁଛନ୍ତି, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ସ୍ୱତନ୍ତ୍ର ପାଇଁ ଆମେ ମିଟିଂରେ ଉଠେଇଥିଲୁ, ମୁଁ ନିଜେ ମିଟିଂରେ ଉଠେଇଥିଲି ଯେ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ସେ ତାକୁ କନସିଡର କରିବେ ବୋଲି କହିଛନ୍ତି। ମୁଁ ନିଜେ ମିଟିଂରେ ଉଠେଇଥିଲି।
ଆଉ ଭୂଷା ବେଶଭୂଷା ପରିବର୍ତ୍ତନ?
ସେଇଟା ପ୍ରଥମରୁ କେବଳ ଭିତର ଗର୍ଭଗୃହ ଭିତର ପାଇଁ କରାହେଇଛି। ସେବାୟତ ଏବଂ ମନ୍ଦିର ଷ୍ଟାଫ୍ ସେମାନେ ଭିତରକୁ ଯିବେ, ସେମାନେ ପାରମ୍ପରିକ ରୀତି ଡ୍ରେସ୍ ପିନ୍ଧିକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଭିତର କାଠ ନା, କିଛି ଆଲୋଚନା ହୋଇନାହିଁ।
ଆଉ ଗୋଟେ ବାଇଟ୍, ଆଉ ଗୋଟେ ବାଇଟ୍ ନା କକା। ରଜତ ନା, ରଜତ ନା, ରଜତ ନା।
5 ଦିନ ପଞ୍ଚୁକଟା ଖୋଲା ରହିବ ତ?
ପ୍ରଧାନ ବରିଷ୍ଠ ସେବାୟତ ପ୍ରତିକ୍ରିୟା ରଖୁଥିଲେ। ଛତିଶା ନିଯୋଗ ବୈଠକରେ ସେ ମଧ୍ୟ ସାମିଲ ଥିଲେ ଏବଂ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଡ୍ରେସ୍ କୋଡ୍ ସମ୍ପର୍କରେ କହୁଥିଲେ ଯେ କିଛିଟା ସେବାୟତ ଏବଂ ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି, ପରମ୍ପରାରେ ସାମିଲ ହେଉଛନ୍ତି, ସେମାନଙ୍କ ପାଇଁ ଡ୍ରେସ୍ କୋଡ୍ର ବ୍ୟବସ୍ଥା ହେବ। ଗର୍ଭଗୃହକୁ ସେମାନେ ଯିବେ ଏବଂ ଯେହେତୁ ହବିଷ୍ୟାଳୀମାନେ ଆଗାମୀ ଦିନରେ ଆସିବା ପାଇଁ ଯାଉଛନ୍ତି, କାର୍ତ୍ତିକ ମାସ, ସମସ୍ତଙ୍କୁ ଅନୁରୋଧ ରହୁଛି ନ ଆସିବା ପାଇଁ, ଯେତେ ସମ୍ଭବ ନ ଆସିବେ, କରୋନା ସଂକ୍ରମଣକୁ ରୋକି ହେବ। ଏହା ସହିତ ନଭେମ୍ବର ୪ ତାରିଖରେ ଦୀପାବଳି, ତେଣୁ ଏଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହୁଛି। ୧୬ ତାରିଖ ଏବଂ ୧୯ ତାରିଖ ଦିନ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ୧୮ ତାରିଖ ଦିନ ଗୁରୁକୂଳ ଆଶ୍ରମ ନେଇ ଅନୁଷ୍ଠିତ ହେବ ଭୂମିପୂଜନ।
ସଂଶୟ ଦୂର ହେଲା ଏବଂ ଯେଉଁ କାର୍ତ୍ତିକ ମାସରେ ଅଧିକା ନୀତି ଅଛି ସିଏ କିପରି ଭଲ ଭାବରେ ସମ୍ପାଦନ ହୋଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଏବଂ ଆସନ୍ତା କାର୍ତ୍ତିକ ମାସର ସମୟରେ କେବଳ ଦଶହରା ଦୀପାବଳି ରହୁଛି, ଆମର ଦଶହରା ରହୁଛି 15/10, 15/10 ଦିନ ମନ୍ଦିର ବନ୍ଦ ରହିବ ଏବଂ କୁମାର ପୂର୍ଣ୍ଣିମା 19/11 ଦିନ କୁମାର ପୂର୍ଣ୍ଣିମା ବନ୍ଦ ରହିବ। ଦୀପାବଳି ଯେଉଁ 4/11 ସେଦିନ ବନ୍ଦ ରହିବ ଏବଂ କୁମାର ପୂର୍ଣ୍ଣିମା ଦିନ ବନ୍ଦ ରହିବ, ଖୋଲା ରହିବ।
ଖୋଲା ରହିବ ଆଜ୍ଞା,
ଆମର ପୂର୍ଣ୍ଣମୀ ଯେଉଁ ରହିଲା ଏଇଟା, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ
କାର୍ତ୍ତିକ ପୂର୍ଣ୍ଣିମା ଏକାଦଶୀ, ଦୀପାବଳି
ବନ୍ଦ ରହିବ। ଆଉ ଦୀପାବଳି 4/11 ଦିନ ବନ୍ଦ ରହିବ। ଆଉ ଡେ ଫଲୋଇଂ ଯେଉଁ ରହିଲା, ଯେଉଁଦିନ ଗୋସାଣୀ ବିସର୍ଜନ ରହିଲା, ସେଦିନ ମଧ୍ୟ ଆମର 12/10ରେ ଫାର୍ଷ୍ଟ ହାଫ୍ଟା ଖୋଲା ରହିବ, ସେକେଣ୍ଡ ହାଫ୍ଟା ବନ୍ଦ ରହିବ। ସେକେଣ୍ଡ ପ୍ରାୟ 2ଟା ପର୍ଯ୍ୟନ୍ତ ଭୋଗ ସରିଲା ପର୍ଯ୍ୟନ୍ତ ରହିବ। ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ଆସିବେ, ସୁଯୋଗ ନେବେ, ନିଶ୍ଚିତ ଭାବେ ଭଲ ଭାବରେ ଦେବେ। ଯେହେତୁ କୋଭିଡ଼ ନିୟମ ବର୍ତ୍ତମାନ ଚାଲିଛି, ସେ ସଂକ୍ରାନ୍ତରେ ଆସି ସ୍ୱାମୀଙ୍କର ପ୍ରଭୁଙ୍କର ଦର୍ଶନ କରି, ଅଲଭ୍ୟ ଦର୍ଶନ କରି ସେମାନେ ପ୍ରଭୁ କୃପା ଲାଭ କରିବେ।
ତିନିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯାତ୍ରୀ ପରିକ୍ରମା ମାର୍ଗକୁ ମୁଖ୍ୟମନ୍ତ୍ରୀ ଆସନ୍ତା 18 ତାରିଖରେ ଶୁଭାରମ୍ଭ କରିବେ। କାର୍ତ୍ତିକ ପାଇଁ ହବିଷ୍ୟାଳିଙ୍କ କଟକଣା ଏବଂ ତା ସହିତ ଆପଣଙ୍କ ସେବାୟତମାନଙ୍କର ପାରମ୍ପରିକ ବେଶ ପୋଷାକ ରହିବ। ଏଇ ତିନୋଟି ଟିକେ କୁହନ୍ତୁ କେବେ କାର୍ଯ୍ୟକାରୀ ହେବ?
ବେଶଭୂଷା କେବେଠୁ ସେଟା ଲାଗୁ କରା?
ନିଶ୍ଚିତ ଭାବରେ କୁମାର ଯେଉଁ ଆମର ପ୍ରଶାସନ ଏବଂ ସେବାୟତ ଭାଇମାନେ ଯେଉଁ ବର୍ତ୍ତମାନ ନେଇଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ୟା ସହିତ ମଧ୍ୟ ଭକ୍ତମାନେ ଯେଉଁଭଳି ଭାବରେ ଯୌନ ଉତ୍ତେଜନାପୂର୍ଣ୍ଣ ବସ୍ତ୍ର ପିନ୍ଧିକିରି ଆସୁଛନ୍ତି, ତେଣୁ ଆମେ ଆଗ ନିଜେ ସଚେତନ ହେବା। ଆମେ ସଚେତନ ହେଇକରି ଆମେ ଆଗ ଆମ ଟ୍ରାଡିସନାଲ ଡ୍ରେସ୍ରେ ନହେଲେ ଅଲ୍ଟରନେଟିଭ୍ ଆମେ ଧୋତି ପଞ୍ଜାବୀ ପିନ୍ଧି ଆସିପାରିବା, ମନ୍ଦିରକୁ ଦର୍ଶନ କରିପାରିବା। ଯଦି ତା ନହେଲା ଆମେ ତାକୁ 2 ମାସ ପର୍ଯ୍ୟନ୍ତ କରିବା, ବ୍ୟବହାର କରିବା। ଯଦି ନ ହେବ ଆମେ ଭିତର କାଠ ପର୍ଯ୍ୟନ୍ତ ଯାଇପାରିବୁନି ବୋଲି ଆମର ଆପାତତଃ ସ୍ଥିର ରହିଛି। ତେଣୁ ତାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜିଲ୍ଲା ସେ ସଂକ୍ରାନ୍ତରେ ଯେଉଁ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଯାହାର ଯାହା ଆମର ରହିଛି, ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ସେ ବାବଦରେ ମଧ୍ୟ ଗୋଟେ ଆଲୋଚନା କରି ଆମେ ଦେବୁ, ମୁଖ୍ୟ ପ୍ରଶାସକଙ୍କୁ ଦେବୁ।
ମୁଖ୍ୟମନ୍ତ୍ରୀ
ସେ ସଂକ୍ରାନ୍ତରେ ଦେଲେ ସେଇ ବିଷୟଟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ଯେଉଁ ଆଉଟପୁଟ୍ ବାହାରିବ ସେଇଟା ସେ ଆମ ମୁଖ୍ୟ ପ୍ରଶାସକ ସେଇଟା ଚିଫ୍ ମିନିଷ୍ଟରଙ୍କ ମିଟିଂ ସେଦିନ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ବେଶଭୂଷାଟା କେବେଠୁ ଲାଗୁ ହବ?
ରଜତ ପ୍ରତିହାରୀ ବରିଷ୍ଠ ସେବାୟତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମତକୁ ଉପସ୍ଥାପନ କରାଯାଇଥିଲା ଏବଂ ବଡ଼ କଥା ହେଉଛି ଆଗାମୀ ଦିନରେ କାର୍ତ୍ତିକ ବ୍ରତ ହବିଷ୍ୟାଳୀମାନଙ୍କର ଗହଳି ହେବ, ତେଣୁ ଯେତେ କମ୍ ହବିଷ୍ୟାଳୀ ଆସିବେ ସେଥିପାଇଁ ଅନୁରୋଧ କରାଯାଉଛି। ଏବଂ ଯେହେତୁ ଦୀପାବଳି ରହିଛି, କୁମାର ପୂର୍ଣ୍ଣିମା, ମନ୍ଦିର ମଧ୍ୟ ବନ୍ଦ ରହୁଛି।
ସବୁ ବିଷୟରେ ଆଲୋଚନା ହେଲା। ଜଗନ୍ନାଥ ମହାପ୍ରଭୁଙ୍କର କେମିତି ନୀତି ଶୃଙ୍ଖଳା ହେଲେ ଭକ୍ତଟି ଆସିଲେ ମହାପ୍ରସାଦ ପାଇକି ସନ୍ତୁଷ୍ଟ ଦର୍ଶନ କରି ଯାଇପାରିବେ ବୋଲି ସେ ବିଷୟରେ ଆଲୋଚନା ହେଲା। ସବୁ ସେବାୟତଙ୍କ ସହଯୋଗରେ ନିଶ୍ଚିନ୍ତ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳାରେ ନୀତି ସମାପନ ହେବ। ଆମର କାର୍ତ୍ତିକ ମାସରେ ପ୍ରଶାସନ ତରଫରୁ ଆଜି ସହମତ କରାଗଲା, ସେବାୟତ ତରଫରୁ ସହମତ କରାଗଲା, 4 ରବିବାର ବନ୍ଦ କରାଯିବ। ଆଉ ଦଶହରା ଦିନ 15 ତାରିଖ ଦିନ ଆମର 15 ତାରିଖ ଦିନ ଆମର ବନ୍ଦ କରାଯିବ। ଗୋସାଣୀ ଏକାଦଶୀ ଦିନ ଦିନ 2ଟା ପରେ ଜଗନ୍ନାଥ ମନ୍ଦିରକୁ ଆଉ ଲୋକ କେହି ଯାଇପାରିବେନି, ସେଇଟା ଶୌଚାଳୟ ହେବ ଏଇ ଦେବୀ ଭସାଣି ପୂଜା ସକାଶେ। ତାପରେ ବର୍ତ୍ତମାନ ଆମର କୁମାର ପୂର୍ଣ୍ଣିମା ଯେଉଁ ଥିଲା ସେଇଟା ଖୋଲାଗଲା। ଆମେ କହିବାରୁ କୁମାର ପୂର୍ଣ୍ଣିମା ସେମିତି କିଛି ଭିଡ଼ ହେବନି ଆଜ୍ଞା, କାହିଁକି ବନ୍ଦ କରୁଛନ୍ତି କହିବାରୁ ସାର୍ଙ୍କ ଅନୁମତି କ୍ରମେ ସେଇଟା ଖୋଲାଗଲା।